ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଇଚ୍ଛା ନଥିଲେ ମଧ୍ୟ ମନରେ ବହୁତ ଯନ୍ତ୍ରଣା ସତେ ଏ ବ୍ଲଗ୍ଟିକି କରିବାକୁ ମୁଁ ବାଧ୍ୟ ହେଉଛି। ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ମନରେ ଆଗ୍ରହ ନଥିଲେ ମଧ୍ୟ ଆପଣମାନଙ୍କ ସହିତ କଥା ହେବା ପାଇଁ ନିଶ୍ଚୟ ଜରୁରୀ ଭାବିଲି। ଚାଲନ୍ତୁ, ବେଶୀ ଲେଟ୍ ନ କରିକି ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ବୁଝି ସାରିଲେଣି ଏବଂ ଜାଣିସାରିଲେଣି, ସାରା ବିଶ୍ୱରେ ହଇଚଇ ହୋଇଥିବା ଏହି ମର୍ମାହତ ଦୁର୍ଘଟଣାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିସାରିଲେଣି। ସେଇ ଘଟଣା ମଧ୍ୟପ୍ରଦେଶ ଜବଲପୁର ବାର୍ବିଧାମର ଘଟଣା, ମା ଛୁଆଙ୍କର ମୃତ୍ୟୁ ସାରା ବିଶ୍ୱକୁ, ସାରା ମା ଜାତିକୁ ପୁରା ଦୋହଲେଇକି ରଖିଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି, ଆଖିରେ ଲୁହ ଭରି ଦେଇଛି। ସମସ୍ତ ମାତୃଜାତିକୁ ବଡ଼ ଉଦାହରଣ ସୃଷ୍ଟି କରିକି ଏ ମା ଯାଇଛି। ତା ଛୁଆକୁ କିଭଳି ଛାତିରେ ଜାବୁଡ଼ି ଧରିଥିଲା ସେ ମା। ଚାଲନ୍ତୁ ଭିତରକୁ ଯିବା, କାହାଣୀର ପୁରା ଭିତରକୁ ଯିବା। ଲାଇଫ୍ ଜ୍ୟାକେଟ୍, ଗୋଟିଏ ଲାଇଫ୍ ଜ୍ୟାକେଟରେ ମା ଛୁଆଙ୍କର ମୃତ୍ୟୁ ହେଇଛି। ଭାବନ୍ତୁ, ଜୀବନ ସଂଘର୍ଷ ସମୟରେ ପିଲାଟିକି ବଞ୍ଚେଇବା ପାଇଁ ସେ ମା ବହୁତ ସଂଘର୍ଷ କରିଛି, ମରଣ ସହିତ ବହୁତ ଲଢ଼ିଛି। ଶେଷରେ ମା ଛୁଆଙ୍କର ମୃତ୍ୟୁ ହେଇଛି। ଛୁଆଟିକି ମା ବଞ୍ଚେଇ ପାରିନି। କିଭଳି ମା ଛୁଆର ସମ୍ପର୍କ, କି ଶକ୍ତି ସେ ମା ପାଖରେ, କି ଉଦାହରଣ ସୃଷ୍ଟି କରିଛି ସେ ମା। ଛୁଆ ଗୋଟିଏ ଲାଇଫ୍ ଜ୍ୟାକେଟରେ ଛୁଆଟି ଛାତି ଉପରେ ମା ଜାବୁଡ଼ି ଧରିକି କିଭଳି ମୃତ୍ୟୁ ସିଏ, କିଭଳି ମରଣ ସିଏ, କି ଦୈବ ଦୁର୍ଯୋଗ ସିଏ ଥିଲା, ଆପଣମାନେ କଳ୍ପନା କରିପାରିବେନି ଏ ମୃତ୍ୟୁକୁ। ନା କେବେ ଏଭଳି ମୃତ୍ୟୁ ଆସିଥିଲା, ନା ଏ ସୃଷ୍ଟିରେ କେବେ ଏ କଥା ଲେଖା ହେଇଥିଲା। କିଭଳି ଛୁଆକୁ ଜାବୁଡ଼ି ଧରିଥିଲା ମା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛୁଆକୁ ବଞ୍ଚେଇ ଦେବା ପାଇଁ, କିଭଳି ମରଣ ସହିତ ମା ଲଢ଼େଇ କରିଥିଲା। ଶେଷରେ ମାଟି ହାରି ଯାଇଥିଲା, ପ୍ରାଣତ୍ୟାଗ କରିଥିଲା। କଅଁଳ ଶିଶୁଟି ବି ମା ସହିତ ଜୀବନ ହରାଇଥିଲା। କେତେ ଯନ୍ତ୍ରଣା, କେତେ କଷ୍ଟ ବଞ୍ଚିବା ପାଇଁ ତା ହାତ ଗୋଡ଼ ହଲେଇଥିବ, ହାତ ଗୋଡ଼ ଛାଟିଥିବ, କେତେ କଷ୍ଟ ସେମାନେ ପାଇଥିବେ। ତଥାପି ମା ଛାତି ଉପରୁ ପିଲାଟି ତଳକୁ ପଡ଼ିନାହିଁ, ଛୁଆ ଅଲଗା ଜାଗାକୁ ଭାସି ଯାଇନି, ମା ଛୁଆ ଅଲଗା ହେଇନାହାନ୍ତି। ଭାବନ୍ତୁ, ଇତିହାସ ପୃଷ୍ଠାରେ ମାତୃତ୍ୱର କିଭଳି କାଳିରେ ସେ ଲେଖିକିରି ଗଲା, ଏ ମା ଜାତିକୁ କି ଉଦାହରଣ ଦେଇକିରି ଗଲା, କ'ଣ ସୃଷ୍ଟିରେ ସେ ଲେଖିକିରି ଗଲା। ସେ ମା ସେ ଛୁଆଟିକି ଏପର୍ଯ୍ୟନ୍ତ ମୃତ୍ୟୁ ଏତେ ଘଣ୍ଟା ପରେ ମଧ୍ୟ ମା ଛାତିରୁ ଛୁଆଟିକି ଅଲଗା କରିପାରୁନ। ମା କିଭଳି ଜାବୁଡ଼ିକି ଧରିଛି, କିଭଳି ତା ହାତ ମୁଠା କରିଛି, ସେ ପଛେ ମରିଯାଉ କିନ୍ତୁ ତା ଛୁଆଟିକି ବଞ୍ଚେଇଦେବ ଏଇ ଆଶାରେ ସେ ସଂଘର୍ଷ କରିଛି। ତା ସଂଘର୍ଷ ଜ୍ୱଳନ୍ତ ଉଦାହରଣ ହେଇକି ଆଜି ବିଶ୍ୱବାସୀଙ୍କ ପାଖରେ ଅଛି, ସାରା ପୃଥିବୀକୁ ଆଜି ବଡ଼ ଉଦାହରଣ ହେଇକି ଆସିଛି। ଆପଣମାନେ ଭାବନ୍ତୁ, ଇଏ ହେଉଛି ମା, ଇଏ ହେଉଛି ମାର ଫାଇଟ୍, ଇଏ ହେଉଛି ମାର ସଂଘର୍ଷ, ଇଏ ହେଉଛି ମାର କଥା। କିନ୍ତୁ ଆମ ଓଡ଼ିଶା ରାଜ୍ୟ ଭିତରେ ଏମିତି କିଛି ନାରୀ ଅଛନ୍ତି, ଏମିତି କିଛି ମହିଳା ଅଛନ୍ତି, ଯାହା ପରକ୍ରିୟା ପ୍ରୀତିରେ ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ନିଜର ପାପ କର୍ମ ପାପ ଫଳକୁ ରୂପ ଦେବା ପାଇଁ ଅନେକ ପ୍ରକାର ରୂପ ଦେଉଛନ୍ତି। ଏ ସଂସାରେ ଆଉ ବାପ ଝିଅର ସମ୍ପର୍କକୁ ଆଉ ବାପ ଝିଅର ସମ୍ପର୍କରେ ଦେଖିପାରିବେନି।